ନମସ୍କାର ସାଙ୍ଗମାନେ, ଆଜି ମୁଁ ପିତା ଶାଗରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ପିତା ଶାଗ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ପିତା ଶାଗକୁ ଭଲସେ ବାଛିକି ଧୋଇ ନେଇଛି। ଏବେ ପ୍ରଥମେ ଗ୍ୟାସ୍ରେ ଗୋଟିଏ କଢ଼େଇ ବସିଲି। କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟା ଜିରା ଗୋଟେ ଚାମଚ ଦେଲି ଓ କାଟି ରଖିଥିବା ପିଆଜକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଏବେ କାଟି ରଖିଥିବା ପିଆଜକୁ ଦେଲି। ଏହି ରେସିପି ବହୁତ ସୁନ୍ଦର ଲାଗିବ। ପିତା ଶାଗ ଖାଉଛନ୍ତି କି ନାହିଁ ଆପଣମାନେ ଜାଣିପାରିବେ ନାହିଁ, ଜମା ପିତା ଲାଗିବ ନାହିଁ। ଦେଖନ୍ତୁ, ଏବେ ମୁଁ ପିଆଜ ହାଲକା ହେଲା ପରେ ସେଥିରେ କାଟି ରଖିଥିବା ଗୋଟିଏ ଟମାଟୋକୁ ଦେଲି। ଦେଖନ୍ତୁ, ଗୋଟିଏ ଟମାଟୋ ଦେଲା ପରେ ଭଲସେ ପିଆଜ ସହିତ ଭଲସେ ଗୋଳେଇ ଦେଲି। ପିଆଜ ଭଲସେ ଟମାଟୋ ସହିତ ମିଶିଲା ପରେ ଦେଖନ୍ତୁ, ଟମାଟୋ ଏବେ ଭଲସେ ସିଝି ସାରିଛି। ଏବେ ସେଥିରେ ମୁଁ ଆଳୁକୁ ଦେଲି। ଆଳୁ ଦେଇ କରିବେ, ଦେଲେ ପିତା କମ୍ ଲାଗିବ। ଦେଖନ୍ତୁ, ମୋତେ ଆଳୁକୁ ଦେଲି। ଆଳୁ ଦେଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ଏବେ ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ଦେଲି। ଏବେ ଆଳୁ ସିଝିବା ପାଇଁ ମୁଁ କଭର୍ କରି 2 ମିନିଟ୍ କଭର୍ କରି ଛାଡ଼ିଲି। ଦେଖନ୍ତୁ, ଏବେ 2 ମିନିଟ୍ କଭର୍ କରି ମୁଁ ଆଳୁ ସିଝିବା ପାଇଁ ଛାଡ଼ିଲି। ଏବେ 2 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ ଆଳୁ ମଧ୍ୟ ଭଲସେ ସିଝି ସାରିଛି। ଏବେ ସେଥିରେ ମୁଁ କିଛି ସୋରିଷ ବଟାକୁ ଦେଲି। 2 ଚାମଚ ସୋରିଷ ବଟାକୁ ଦେଲି। ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ସୋରିଷ ବଟା 2 ଚାମଚ ଦେଲା ପରେ ଆଳୁ ମସଲା ସହିତ ମୁଁ ଭଲସେ ଗୋଳେଇ ଦେଲି। ଏହି ରେସିପି ଖାଇବା ପାଇଁ ବହୁତ ଟେଷ୍ଟି। ଗରମ ଭାତ ସହିତ ଏହି ରେସିପି ବହୁତ ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଆଳୁ ଉପରେ ମୁଁ କାଟି ରଖିଥିବା ସବୁ ପିତା ଶାଗକୁ ଦେଲି। ପିତା ଶାଗ ଦେଲା ପରେ ଆଳୁ ମସଲା ଓ ଶାଗକୁ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ସାରିଛି। ଏବେ ଦେଖନ୍ତୁ, ଏହାକୁ କଭର୍ କରିବେ ନାହିଁ। କଭର୍ କଲେ ଅଧିକ ବେଶୀ ସିଝିଯିବ ଓ ପିତା ବେଶୀ ଲାଗିବ। ଦେଖନ୍ତୁ, ଏହିପରି ଏପଟ ସେପଟ କରି ଲେଉଟେଇ ତାହାକୁ କରି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏବେ ପିତା ଶାଗ ପ୍ରସ୍ତୁତ ହୋଇସାରିଛି। ଏହାକୁ କାଢ଼ି ରଖିବେ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର ମଧ୍ୟ କରିବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।